ବଡ଼ ଆନନ୍ଦର କଥା ଯେ ଯାଜପୁର ଜିଲ୍ଲାର ଏକ ସର୍ବପୁରାତନ ଥାନା କୋରେଇ ଥାନାର ନୂତନ ଗୃହ ଆଦର୍ଶ ଥାନାର ଶୁଭ ଉଦ୍ଘାଟନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ହେବାକୁ ଯାଉଛି। ଏବଂ ଇଏ ନିଶ୍ଚିତ ଭାବରେ ଥାନା ଆମ ଅଞ୍ଚଳ ପାଇଁ ଏବଂ ଆଖପାଖ ଅଞ୍ଚଳ ପାଇଁ ଲୋକମାନଙ୍କ ଯେଉଁ ସୁବିଧା ସୁଯୋଗ ଅଛି ବା ସୁଖ ଦୁଃଖରେ ଆସୁଛନ୍ତି ଏଠି, ସେମାନେ ନ୍ୟାୟ ପାଇବା ପାଇଁ ଏ ଜାଗାରେ ସେମାନଙ୍କ ପାଇଁ ଅଧିକ ବିଫିଟିଂ ହେବ ଏ ବିଲ୍ଡିଂଟି। ଏବଂ ଯାହା ଦେଖିଲୁ ଆମେ ଏ ଆଦର୍ଶ ଥାନାରେ ମହିଳାମାନଙ୍କ ପାଇଁ, ଭିନ୍ନକ୍ଷମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସୁବିଧା ରହିଛି। ତେଣୁ ଆଗାମୀ ଦିନରେ ଏ ଥାନାଟି ନିଶ୍ଚିତ ଭାବରେ ସାରା ଅଞ୍ଚଳ ଏକ ଆଦର୍ଶ ଥାନାରେ ପରିଣତ ହେବ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଏ ଥାନାର ଆଜି ଶୁଭ ଉଦ୍ଘାଟନ କରିଥିବାରୁ ଏବଂ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି।
ଥାନା ପରିସର ନୂଆ ବିଲ୍ଡିଂର ଉଦ୍ଘାଟନ ବାय ଅନରେବଲ୍ CM Mohan Charan Majhi ମହୋଦୟ ଦ୍ୱାରା କରାଯାଇଛି। ଏ ଆମର ଯେଉଁ ନୂଆ ବିଲ୍ଡିଂ ଅଛି, ସେ ଆମର ପହଲ ଅଛି ଟୁୱାର୍ଡ଼ସ୍ ପିପଲ୍ ଫ୍ରେଣ୍ଡଲି और ପ୍ରୋଆକ୍ଟିଭ୍ ପୁଲିସିଂ। ଆମର ଲୋକମାନେ କେମିତି ଆସିପାରିବେ, ଲୋକମାନେ ଆପ୍ରୋଚ୍ କରିପାରିବେ ପୋଲିସକୁ, କିଛି ବି ଅସୁବିଧା ହେଲା, କିଛି ବି ସେ ସଙ୍କଟରେ ଥିବେ, ସେ କେମିତି ଆସିକି ଆମକୁ ଆପ୍ରୋଚ୍ କରିପାରିବେ। ଯେଉଁ ମହିଳା ଛୁଆମାନଙ୍କ ପାଇଁ ଏକ ସେପାରେଟ୍ ଫିଡ଼ିଂ ରୁମ୍ ବି ଅଛି, ତାଙ୍କ ଏକ ସେପାରେଟ୍ ଅଲଗା ରୁମ୍, କାଉନସେଲିଂ ରୁମ୍ ଆମର ଫୋକସ୍ ରହୁଛି। ଆମର ଇଏ ଚେଷ୍ଟା ବାରମ୍ବାର ରହୁଛି କି ଯେଉଁ ଅଫିସର୍ସ ମାନେ ତାଙ୍କ ୱାର୍କ ଆୱାର୍ସକୁ କେମିତି ମ୍ୟାନେଜ୍ କରାଯାଏ, କେମିତି ତାଙ୍କୁ ରେଷ୍ଟ ଯଦି ଦରକାର ପଡ଼ିଲା ଆମେ ଦିଆଯାଏ। ଆମର ଯେଉଁ ଲ ଆଣ୍ଡ ଅର୍ଡ଼ର ପାଇଁ ଫୋର୍ସ ମାନେ ଆସିଛି, ତାଙ୍କୁ ବସିବା ପାଇଁ କେମିତି ଆମେ ଆରେଞ୍ଜମେଣ୍ଟସ୍ କରାଯାଏ, ତା ପାଇଁ ବ୍ୟାରିକ୍ ବି ଅଛି, ଡିସେବଲ୍ଡ ଲୋକ ପାଇଁ ଆମର ର୍ୟାମ୍ପ ବି ରହିଛି।